ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ଗାଁରେ ଡାଲଖାଇ ମହୋତ୍ସବ 2018 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି। ଲୁଚି ଯାଉଥିବା ସଂସ୍କୃତିକୁ ପୁନରୁଦ୍ଧାର କରିବା ପ୍ରୟାସ କରିଛନ୍ତି ବେନକେରା ଗ୍ରାମବାସୀ। ଉକ୍ତ କାର୍ଯ୍ୟକ୍ରମରେ ଡାଲଖାଇ ସାଂସ୍କୃତିକ କଳା ପରିଷଦ ବେନକେରା, ସାତକୁଆରୀ କଳା ପରିଷଦ ପାଟଣାଗଡ଼, ସୌକିନୀ କଳା ପରିଷଦ ଫୁଲକିମୁଣ୍ଡ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା ଏବଂ କସଲି କବି ସମ୍ମିଳନୀ ମଧ୍ୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଧଣ୍ଡାମୁଣ୍ଡା ସରପଞ୍ଚ ସ୍ୱାମୀ ପଞ୍ଚାନନ କୁମ୍ଭାର, ସମିତି ସଭ୍ୟ ଶୁଭମ ମିଶ୍ର, ଖପ୍ରାଖୋଲ ଚେୟାରମ୍ୟାନ ରଘୁନାଥ ବରିଆ, ଜିଲ୍ଲା ପରିଷଦ ରବି ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।